ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆମେ ସମସ୍ତେ ଜୟ ଜଗନ୍ନାଥ ମନ୍ତ୍ର ଅନେକ ଥର ଶୁଣିଛେ, କିନ୍ତୁ ଆଜି ଆମେ ଏହାର ପ୍ରକୃତ ଗଭୀରତାକୁ ବନ୍ଧୁ ମହାନ୍ତିଙ୍କ ଏକ ଅତି ଚମତ୍କାର ଓ ହୃଦୟସ୍ପର୍ଶୀ କାହାଣୀ ମାଧ୍ୟମରେ ଖୋଲିବାକୁ ଯାଉଛେ। ଏହା ଖାଲି ଗୋଟେ ପୁରୁଣା କଥା ନୁହେଁ, ବରଂ ଏହା ହେଉଛି ଅତୁଟ ବିଶ୍ୱାସର ଏକ ବାସ୍ତବ ପ୍ରମାଣ, ଯାହା ଆଜି ବି ଲୋକଙ୍କୁ ପ୍ରେରଣା ଦେଉଛି। ଆସନ୍ତୁ, କୌଣସି ବିଳମ୍ବ ନ କରି ସିଧାସଳଖ ଆଲୋଚନା ଆରମ୍ଭ କରିବା।
ବର୍ତ୍ତମାନ ଏହି ସ୍ଲାଇଡ୍ରେ ଦେଖିପାରୁଥିବେ, ଜୟ ଜଗନ୍ନାଥ କେବଳ କିଛି ଶବ୍ଦର ମେଳ ନୁହେଁ। ଆଚ୍ଛା, ପ୍ରକୃତରେ ଏହା କ'ଣ? ଏହା ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଏକ ଅଦୃଶ୍ୟ ଅଥଚ ସବୁଠୁ ଶକ୍ତିଶାଳୀ ସେତୁ। ମାନେ, ଯେତେବେଳେ କେହି ହୃଦୟରୁ ଏହି ନାମ ଡାକେ ନା, ସେ ନିଜର ସବୁ ବୋଝ ଆଉ ସମସ୍ୟା ସେଇ ମହାଶକ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଏ। ଏହା ଏକ ଏମିତି ଅଖଣ୍ଡ ବିଶ୍ୱାସ, ଯାହା ମଣିଷର ସବୁ ପ୍ରକାର ଭୟକୁ ତୁରନ୍ତ ଦୂର କରିଦେଇଥାଏ।
ଏହି ବିଶ୍ୱାସର କଥା ଉଠିଲେ ଆମର ମନେ ପଡ଼ନ୍ତି ଯାଜପୁରର ବନ୍ଧୁ ମହାନ୍ତି। ସେ ଆର୍ଥିକ ଦୃଷ୍ଟିରୁ ଭାରି ଗରିବ ଥିଲେ ସତ, କିନ୍ତୁ ତାଙ୍କର ଦର୍ଶନ ଆଉ ଚିନ୍ତାଧାରା କେତେ ଉଚ୍ଚ ଥିଲା ଟିକେ ଲକ୍ଷ୍ୟ କରନ୍ତୁ। ଭଗବାନ ତାଙ୍କ ପାଇଁ କୌଣସି ଦୂର ଆକାଶର ଦେବତା ନଥିଲେ, ବରଂ ଥିଲେ ନିଜର ସାକ୍ଷାତ ବଡ଼ ଭାଇ। ଏଠାରେ ତାଙ୍କର ଏଇ ଉକ୍ତିଟି ଶୁଣନ୍ତୁ: "ଜଗତର ନାଥ ଜଗନ୍ନାଥ ମୋର ବଡ଼ ଭାଇ, ସେ ଥାଉ ଥାଉ ମୋର ଚିନ୍ତା କାହିଁକି?" କେତେ ସୁନ୍ଦର କଥା ନା? ଯଦି ଘରେ ବଡ଼ ଭାଇ ସାଥିରେ ଅଛନ୍ତି, ତାହେଲେ ସାନ ଭାଇର ଆଉ ଡର କାହାକୁ?
କିନ୍ତୁ କଥାରେ ଅଛି ନା, ବିଶ୍ୱାସର ପରୀକ୍ଷା ସବୁବେଳେ କଠିନ ହୋଇଥାଏ। ଏଇ ଟାଇମଲାଇନକୁ ଦେଖନ୍ତୁ, ପରିସ୍ଥିତି କେମିତି ହଠାତ୍ ବଦଳିଗଲା। ଯାଜପୁରରେ ପଡ଼ିଲା ଏକ ଭୟଙ୍କର ମରୁଡ଼ି, ଘରେ ଖାଇବାକୁ ଦାନାଟିଏ ନାହିଁ ଆଉ ପିଲାମାନେ ଭୋକରେ ଆକୁଳ ହେଲେ। ସେତିକିବେଳେ ତାଙ୍କ ପତ୍ନୀ ଗୋଟେ ବଡ଼ କଥା କହିଲେ, ଯଦି ପୁରୀର ଜଗନ୍ନାଥ ସତରେ ଆମର ବଡ଼ ଭାଇ, ତାହେଲେ ଏଇ ବିପଦ ବେଳେ ଆମେ ତାଙ୍କରି ପାଖକୁ ହିଁ ଯିବା ଦରକାର। ବାସ୍, ଆରମ୍ଭ ହେଲା ଏକ ଅତ୍ୟନ୍ତ କଷ୍ଟଦାୟକ ଯାତ୍ରା। ପ୍ରବଳ ବର୍ଷା ଆଉ କାଦୁଅରେ ପିଲାଛୁଆ ଧରି ସେମାନେ ପୁରୀରେ ପହଞ୍ଚିଲେ ଆଉ ଥକିଯାଇ ଶେଷରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନୋଳା ପାଖରେ ଆଶ୍ରୟ ନେଲେ।
ସେଇ ରାତିର ଦୃଶ୍ୟ ଥରେ କଳ୍ପନା କରନ୍ତୁ। ମନ୍ଦିର କବାଟ ବନ୍ଦ, ଚାରିଆଡ଼େ ଘନ ଅନ୍ଧାର, ଆଉ ତା ସାଙ୍ଗକୁ ପ୍ରବଳ ବର୍ଷା। ପିଲାମାନେ ଭୋକିରେ କାନ୍ଦି କାନ୍ଦି ନିସ୍ତେଜ ହୋଇ ଶୋଇପଡ଼ିଛନ୍ତି। ଆଉ ସେଇ ଅନ୍ଧାର ଭିତରେ ବନ୍ଧୁ ମହାନ୍ତି ବଡ଼ଦେଉଳର ନେତକୁ ଚାହିଁ ଏହି ହୃଦୟସ୍ପର୍ଶୀ ପ୍ରାର୍ଥନା କରୁଛନ୍ତି, ଜୟ ଜଗନ୍ନାଥ ପ୍ରଭୁ, ମୁଁ ତୁମ ଦ୍ୱାରକୁ ଆସିଛି। ମୋ ପିଲାମାନେ ଭୋକିଲା ଅଛନ୍ତି, ହେଲେ ମୋର ତୁମ ନାମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଧ୍ୟାନ ଦେବେ, ଏଠି କୌଣସି ଅଭିଯୋଗ ନାହିଁ କିମ୍ବା କାନ୍ଦବୋବାଳି ନାହିଁ, ବରଂ ନିଜ ବଡ଼ ଭାଇ ଉପରେ ଥିବା ସମ୍ପୂର୍ଣ୍ଣ ଅଧିକାର ଆଉ ଭରସା ପ୍ରକାଶ ପାଉଛି।
ଏବେ ଏଠାରେ ଏକ ବହୁତ ବଡ଼ ପ୍ରଶ୍ନ ଉଠୁଛି। ମନ୍ଦିରର ପହୁଡ଼ ପଡ଼ିସାରିଛି, ଚାରିଆଡ଼େ ଶୂନଶାନ, କେବଳ ବର୍ଷାର ଶବ୍ଦ ଶୁଭୁଛି। ଏମିତି ଏକ ଅସମ୍ଭବ ପରିସ୍ଥିତିରେ ମଝି ରାତିରେ ବାହାରେ ପଡ଼ିଥିବା ଗୋଟେ ସମ୍ପୂର୍ଣ୍ଣ ଅସହାୟ ଆଉ ଭୋକିଲା ପରିବାରର ଡାକ ଶୁଣିବାକୁ ପ୍ରକୃତିରେ ଆସିବ କିଏ? କ'ଣ ସତରେ କେହି ସେମାନଙ୍କର କାନ୍ଦ ଶୁଣିବେ, ନା ସେଇ ଅନ୍ଧାରରେ ସେମାନଙ୍କର ଜୀବନ ଚାଲିଯିବ?
ଠିକ୍ ଏହି ସମୟରେ ଘଟିଲା ଏକ ଅବିଶ୍ୱାସନୀୟ ଚମତ୍କାର। ଅନ୍ଧାର ଚିରି ହଠାତ୍ ଜଣେ ଅପରିଚିତ ବ୍ୟକ୍ତି ଆସି ପହଞ୍ଚିଲେ। ଏଠାରେ ଏହି ବିବରଣୀ ଦେଖନ୍ତୁ। ଜଣେ କଳା ସାହନ୍ତ, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ହାତରେ ଅଛି ଏକ ସୁନା ଥାଳିରେ ଅପୂର୍ବ ସୁଗନ୍ଧଭରା 56 ଭୋଗ। ସେ ଆସି ବନ୍ଧୁ ମହାନ୍ତିଙ୍କୁ ଉଠାଇ କହିଲେ ଯେ ତାଙ୍କ ବଡ଼ ଭାଇ ଏଇ ଖାଦ୍ୟ ପଠାଇଛନ୍ତି। ଟିକେ ଭାବନ୍ତୁ ତ, ଯେଉଁମାନେ ଭୋକରେ ମରିବାକୁ ବସିଥିଲେ, ତାଙ୍କ ପାଇଁ ମଝି ରାତିରେ ଏମିତି ଏକ ରାଜକୀୟ ଭୋଜି! ଏହା କୌଣସି ସ୍ୱର୍ଗୀୟ ଆଶୀର୍ବାଦଠାରୁ ନିଶ୍ଚୟ କମ୍ ନଥିଲା। ହେଲେ ସେଇ ଖୁସି ଆଉ ତୃପ୍ତି ବେଶୀ ସମୟ ରହିଲା ନାହିଁ। ଏହି ତୁଳନାତ୍ମକ ଚିତ୍ରଟି କିପରି ହଠାତ୍ ପରିବର୍ତ୍ତିତ ପରିସ୍ଥିତିକୁ ଦର୍ଶାଉଛି, ଲକ୍ଷ୍ୟ କରନ୍ତୁ। ଗୋଟେ ପଟେ ରାତିର ସେଇ ପେଟପୂରା ମହାପ୍ରସାଦର ଅପାର ଆନନ୍ଦ, ଆଉ ଅନ୍ୟପଟେ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଏକ ବିରାଟ ହାହାକାର। କାରଣ ସକାଳୁ ଦେଖାଗଲା ଯେ ଗର୍ଭଗୃହରୁ ମହାପ୍ରଭୁଙ୍କର ସେହି ମୂଲ୍ୟବାନ ସୁନା ଥାଳିଟି ନିଖୋଜ ଅଛି। ସେବକ ଆଉ ରାଜଦୂତମାନେ ରାଗରେ ତମ୍ ତମ୍ ହୋଇ ଚୋରର ସନ୍ଧାନରେ ବାହାରି ପଡ଼ିଲେଣି।
ଆଉ ତାପରେ କ'ଣ ହେଲା ଜାଣନ୍ତି? ସମସ୍ତେ ଖୋଜୁ ଖୋଜୁ ସେଇ ହଜିଲା ସୁନା ଥାଳିଟି ସିଧା ମିଳିଲା ଯାଇ ବନ୍ଧୁ ମହାନ୍ତିଙ୍କ ପାଖରୁ। ଯେଉଁ ବିଶାଳ ଆଶୀର୍ବାଦ ରାତିରେ ତାଙ୍କୁ ନୂଆ ଜୀବନ ଦେଇଥିଲା, ସକାଳ ତାହା ହଠାତ୍ ଏକ ଭୟଙ୍କର ଦୁଃସ୍ୱପ୍ନ ପାଲଟିଗଲା। ଏହି ସରଳ ନିରୀହ ଭକ୍ତଙ୍କୁ ସମସ୍ତେ ଚୋର ଭାବିଲେ ଆଉ ରାଜଦୂତମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଶିକୁଳି ପକାଇ ବନ୍ଦୀ କରିନେଲେ। ମାନେ ଦେଖନ୍ତୁ, ଭଗବାନଙ୍କୁ ଯିଏ ସବୁଠୁ ବେଶୀ ବିଶ୍ୱାସ କଲା, ତାକୁ ହିଁ ସବୁଠୁ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଲା। ଏହା ହିଁ ଥିଲା ବିଶ୍ୱାସର କଠିନତମ ପରୀକ୍ଷା।
କିନ୍ତୁ ଆମେ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ ବଡ଼ ଭାଇ କ'ଣ କେବେ ସାନ ଭାଇକୁ ଏମିତି ବିପଦରେ ଏକା ଛାଡ଼ିଦେବେ? ଆଦୌ ନୁହେଁ।
ସେହି ରାତିରେ ହିଁ ସ୍ୱୟଂ ମହାପ୍ରଭୁ ପୁରୀର ଗଜପତି ମହାରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ଆଉ ତାଙ୍କ ଆଦେଶ ଥିଲା ବହୁତ ସ୍ପଷ୍ଟ ଆଉ କଠୋର। ବନ୍ଧୁ ମହାନ୍ତି ମୋର ପରମ ଭକ୍ତ। ମୁଁ ନିଜେ ଯାଇ ତାକୁ ପ୍ରସାଦ ଦେଇ ଆସିଥିଲି। ତାକୁ ତୁରନ୍ତ ସମ୍ମାନର ସହ ମୁକ୍ତ କର। ନିଜ ପ୍ରିୟ ଭକ୍ତର ଅପମାନ ଦୂର କରି ତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଭଗବାନଙ୍କର ଏହା ଥିଲା ଏକ ସିଧାସଳଖ ହସ୍ତକ୍ଷେପ।
ଏହି ଦିବ୍ୟ ସ୍ୱପ୍ନାଦେଶ ପାଇବା ପରେ ମହାରାଜା ଆଉ ମୁହୂର୍ତ୍ତ ବି ଡେରି କଲେନି। ଆମେ ଏଠି ଦେଖିପାରିବା ସେ କେମିତି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲେ। ପ୍ରଥମେ ସେ ନିଜର ମସ୍ତବଡ଼ ଭୁଲ ବୁଝିପାରିଲେ ଆଉ ଗମ୍ଭୀର ଅନୁତାପ କଲେ। ତାପରେ କେବଳ ମୁକ୍ତ କଲେନି, ବରଂ ବନ୍ଧୁ ମହାନ୍ତିଙ୍କୁ ପୂରା ରାଜକୀୟ ସମ୍ମାନର ସହ ଜେଲରୁ ବାହାର କରି ଆଣିଲେ। ଆଉ ସବୁଠୁ ଖାସ୍ କଥା ହେଲା, ଶ୍ରୀମନ୍ଦିରରେ ତାଙ୍କୁ ଏକ ସ୍ଥାୟୀ ସେବା ଦିଆଗଲା। ମାନେ ବନ୍ଧୁ ମହାନ୍ତି ଏବେ ସବୁଦିନ ପାଇଁ ନିଜ ବଡ଼ ଭାଇଙ୍କ ପାଖରେ ରହିବାର ସୁଯୋଗ ପାଇଗଲେ।
ଆଚ୍ଛା, ଏତେ ସବୁ ଘଟଣାରୁ ଆମେ ପ୍ରକୃତରେ ଶିଖିଲେ କ'ଣ? ଏହି ସ୍ଲାଇଡ୍ଟି ଖୁବ୍ ସୁନ୍ଦର ଭାବରେ ସେଇ କଥା ଉପରେ ଆଲୋକପାତ କରୁଛି। ଏଠାରୁ ମୁଖ୍ୟତଃ ଦୁଇଟି ଶିକ୍ଷା ମିଳୁଛି। ପ୍ରଥମ, ବିପଦ ଯେତେ ବଡ଼ ହେଉନା କାହିଁକି, ପ୍ରଭୁଙ୍କ ନାମ ହିଁ ମଣିଷର ସବୁଠୁ ବଡ଼ ସୁରକ୍ଷା କବଚ। ଆଉ ଦ୍ୱିତୀୟ କଥାଟି ଆହୁରି ଜରୁରୀ। ଈଶ୍ୱରଙ୍କୁ ପାଇବା ପାଇଁ କୌଣସି ଜଟିଳ କର୍ମକାଣ୍ଡ, ଦାମିକିଆ ପୂଜା କିମ୍ବା ବଡ଼ ଆୟୋଜନ ଦରକାର ନାହିଁ। କେବଳ ମନର ସରଳତା ଆଉ ନିଷ୍ଠାଭରା ଡାକରା ହିଁ ଯଥେଷ୍ଟ, ଠିକ୍ ବନ୍ଧୁ ମହାନ୍ତିଙ୍କ ଭଳି।
ଏବଂ ଏହି କଥାଟି ଆମକୁ ଆଜିର ଶେଷ ସିଦ୍ଧାନ୍ତ ଆଡ଼କୁ ନେଇ ଆସୁଛି। ଜଗନ୍ନାଥ ନାମେ ଯେଉଁ ଆନନ୍ଦ ମିଳେ, ତାହା ସଂସାରର କୌଣସି ବୈଭବରେ ନାହିଁ। ବନ୍ଧୁ ମହାନ୍ତିଙ୍କ ପାଖରେ ଟଙ୍କା ପଇସା କିଛି ନଥିଲା, ହେଲେ ତାଙ୍କ ପାଖରେ ଯେଉଁ ଅପାର ଆନନ୍ଦ ଥିଲା, ସେଇଟା ବୋଧହୁଏ ମହାରାଜାଙ୍କ ପାଖରେ ବି ନଥିଲା। ଆଜିକାଲିର ଏହି ବ୍ୟସ୍ତବହୁଳ ଆଉ ଜଟିଳ ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ସୁଖ ପଛରେ ଏଣେ ତେଣେ ଧାଉଁଛେ। କିନ୍ତୁ ଏହି ସମ୍ପୂର୍ଣ୍ଣ କାହାଣୀଟି ଶେଷରେ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ବନ୍ଧୁ ମହାନ୍ତିଙ୍କ ପରି ଏମିତି ଏକ ସରଳ, ଅଟଳ ଆଉ ନିଃସ୍ୱାର୍ଥପର ବିଶ୍ୱାସ ହିଁ କ'ଣ ଜଣେ ମଣିଷ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ନୁହେଁ କି? ଟିକେ ଭାବିବେ। ଏହି ରୋଚକ ଉପସ୍ଥାପନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।